ପୁରୀ ଜିଲ୍ଲାରେ 3 ମାସ ଭିତରେ 30ରୁ ଅଧିକ ମନ୍ଦିର ଚୋରି ଅଭିଯୋଗ ହୋଇଥିବା ବେଳେ ବଳଙ୍ଗା ପୋଲିସକୁ ବଡ଼ ସଫଳତା ମିଳିଛି। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କରିଛି ବଳଙ୍ଗା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି, ଅନେକ ମନ୍ଦିରର ସାମଗ୍ରୀ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ମନ୍ଦିର ଚୋରି ଅଭିଯୋଗରେ ଆଗରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ବଳଙ୍ଗା ଥାନାରେ ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡ ରହିଛି। ତ ବଳଙ୍ଗା ପୋଲିସକୁ ବଡ଼ ସଫଳତା ମିଳିଛି କୁହାଯାଇପାରେ। ଯେଭଳି ଭାବରେ 10ଟି ମନ୍ଦିରରୁ ଲୁଟ୍ ଅଭିଯୋଗର ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା ସେ ବର୍ତ୍ତମାନ ସମୟରେ ଗିରଫ ହୋଇଛି ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ମନ୍ଦିରରୁ ଲୁଟ୍ ଘଟଣାକୁ ନେଇକି ଅନେକ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ମୁଖ୍ୟ ଯିଏ ଅଭିଯୁକ୍ତ ରହିଥିଲା, ଯେ ମାଷ୍ଟର ମାଇଣ୍ଡ, ଯିଏ ମନ୍ଦିର ଲୁଟ୍ର ଘଟଣାର ଯେ ମାଷ୍ଟର ମାଇଣ୍ଡ, ତାକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଏବଂ ଦେଖିବାର କଥା ଯେ ଆଗକୁ ଗିରଫଦାରୀ ସଂଖ୍ୟା କେମିତି ବଢ଼ୁଛି, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖୁଛେ ପିପିଲି ଅଞ୍ଚଳରେ ବା ବଳଙ୍ଗା ଅଞ୍ଚଳରେ କେମିତି ମନ୍ଦିରରୁ ଲୁଟ୍ ଅଭିଯୋଗର କଥା ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲାରେ 3 ମାସ ଭିତରେ 30ରୁ ଅଧିକ ମନ୍ଦିର ଚୋରି ଅଭିଯୋଗ ହୋଇଥିବା ବେଳେ ବଳଙ୍ଗା ପୋଲିସକୁ ବଡ଼ ସଫଳତା ମିଳିଛି। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କରିଛି ବଳଙ୍ଗା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି, ଅନେକ ମନ୍ଦିରର ସାମଗ୍ରୀ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ମନ୍ଦିର ଚୋରି ଅଭିଯୋଗରେ ଆଗରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ବଳଙ୍ଗା ଥାନାରେ ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡ ରହିଛି। ତ ବଳଙ୍ଗା ପୋଲିସକୁ ବଡ଼ ସଫଳତା ମିଳିଛି କୁହାଯାଇପାରେ। ଯେଭଳି ଭାବରେ 10ଟି ମନ୍ଦିରରୁ ଲୁଟ୍ ଅଭିଯୋଗର ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା ସେ ବର୍ତ୍ତମାନ ସମୟରେ ଗିରଫ ହୋଇଛି ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ମନ୍ଦିରରୁ ଲୁଟ୍ ଘଟଣାକୁ ନେଇକି ଅନେକ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ମୁଖ୍ୟ ଯିଏ ଅଭିଯୁକ୍ତ ରହିଥିଲା, ଯେ ମାଷ୍ଟର ମାଇଣ୍ଡ, ଯିଏ ମନ୍ଦିର ଲୁଟ୍ର ଘଟଣାର ଯେ ମାଷ୍ଟର ମାଇଣ୍ଡ, ତାକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଏବଂ ଦେଖିବାର କଥା ଯେ ଆଗକୁ ଗିରଫଦାରୀ ସଂଖ୍ୟା କେମିତି ବଢ଼ୁଛି, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖୁଛେ ପିପିଲି ଅଞ୍ଚଳରେ ବା ବଳଙ୍ଗା ଅଞ୍ଚଳରେ କେମିତି ମନ୍ଦିରରୁ ଲୁଟ୍ ଅଭିଯୋଗର କଥା ସାମ୍ନାକୁ ଆସୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।